ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଆପଣଙ୍କ ପିଏମ୍ଜି ଛକରେ। ଦେଖିପାରୁଥିବେ, ଆମର ଅଟୋ ଡ୍ରାଇଭର ମାନେ ଯେଉଁ ଆମର smart city online auto group ଅଛନ୍ତି, ସେମାନେ ମାନେ କେମିତି ମାନେ ସେମାନଙ୍କୁ ଏଇ ଯେଉଁ କୋଭିଡ଼ ଟାଇମ୍ରେ ସେମାନେ ଠିକ୍ସେ ବେପାର କରିପାରୁନାହାନ୍ତି। ତ ତାଙ୍କର ମାନେ ଫ୍ୟାମିଲି ପୋଷିବା ପାଇଁ ତାଙ୍କ ପାଇଁ ବର୍ତ୍ତମାନ ଖାଇବା ପାଇଁ ପଇସା ନାହିଁ। ତ ତାଙ୍କୁ ଦେଖିପାରୁଥିବେ, ଆମର ଫାଇନାନ୍ସ ବାଲା ଯେତିକି ଅଛନ୍ତି, ତାଙ୍କ ମାନେ ମନମାନି କାମ କରିକି ଫାଇନାନ୍ସ ବାଲା ସେମାନଙ୍କୁ କେମିତି ମାନେ ଜୋର ଜବରଦସ୍ତି ତାଙ୍କୁ କହୁଛି କିସ୍ତି ଦେବା ପାଇଁ, ନହେଲେ କହୁଛି ଆମେ ଅଟୋ ଟାଣିକି ନେଇଯିବୁ। ତ ଦେଖିପାରୁଥିବେ, ଏବେ ଭୁବନେଶ୍ୱରରେ ମାନେ smart city online auto group କେମିତି ଚାଲିଛି ଦେଖନ୍ତୁ। ଆମେ ଆସି ପହଞ୍ଚିଯାଇଛୁ ଆମର ପିଏମ୍ଜି ଛକ ପାଖରେ। ତ ଦେଖିପାରୁଥିବେ, ଆଜି ସବୁ ଅଟୋ ଡ୍ରାଇଭର ମାନେ ଏକାଠି ହୋଇ ସବୁ ଗୋଟେ ଇଏ ମାନେ ପିଏମ୍ଜି ଛକରେ ସବୁ ମାନେ ଆସିକି ଠିଆ ହେଇଛନ୍ତି, ଗୋଟେ ଗ୍ୟାଦରିଂ କରୁଛନ୍ତି। ତ ଫାଇନାନ୍ସ ବାଲା ଏମିତି କାହିଁକି କରୁଛି? ଫାଇନାନ୍ସ ବାଲା ଏମିତି କାହିଁକି କରୁଛି, ତାର କାରଣ କ'ଣ?
ଭଙ୍ଗା ଆଇନାର ପ୍ରତିଛବି ପରି ଦୁଃଖ ଆସେ ରହି ରହି। ହୃଦୟ ଭାଙ୍ଗିଲେ କାଚ ଖଣ୍ଡ ପରି ସାଉଟି ପାରେ ନା କେହି। ନିଦ ଭାଙ୍ଗିଗଲେ ରାତିର ଆୟୁଷ ଆପେ ଆପେ ବଢ଼ିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ତ ଆପଣ ଦେଖିପାରୁଥିବେ, ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସବୁ ମାନେ ଗାଡ଼ି ଗ୍ୟାଦରିଂ ହେଇକି ପିଏମ୍ଜି ଛକରେ ଭିକ ମାଗିବା ପାଇଁ ବସୁଛନ୍ତି। ସେତେ ଫାଇନାନ୍ସ ବାଲା ଏତେ ଅତ୍ୟାଚାର କରୁଛନ୍ତି, ତ ସିଏ ସହି ନପାରି ସେ ଆଜି ଭିକ ମାଗିବା ପାଇଁ ବସୁଛନ୍ତି ପିଏମ୍ଜି ଛକରେ, ଆପଣମାନେ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସବୁ ମାନେ ଗାଡ଼ି ଗ୍ୟାଦରିଂ ହେଇକି ପିଏମ୍ଜି ଛକରେ ଭିକ ମାଗିବା ପାଇଁ ବସୁଛନ୍ତି। ସେତେ ଫାଇନାନ୍ସ ବାଲା ଏତେ ଅତ୍ୟାଚାର କରୁଛନ୍ତି, ତ ସିଏ ସହି ନପାରି ସେ ଆଜି ଭିକ ମାଗିବା ପାଇଁ ବସୁଛନ୍ତି ପିଏମ୍ଜି ଛକରେ, ଆପଣମାନେ ଦେଖିପାରୁଥିବେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।